ଲୋକାୟୁକ୍ତ ନିଯୁକ୍ତି ପାଇଁ ଓଡ଼ିଶାକୁ 2 ମାସର ସମୟ ଦେଲେ ସୁପ୍ରିମକୋର୍ଟ। ଆଜି ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଥା ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ଏପଟେ ଲୋକାୟୁକ୍ତ ନିଯୁକ୍ତି ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଫେବୃଆରୀ 14, 2014ରେ ବିଧାନସଭାରେ ପାସ୍ ହେଲା ଲୋକାୟୁକ୍ତ ବିଲ୍। 2 ବର୍ଷ 5 ମାସ ପରେ ଆଇନ କାର୍ଯ୍ୟକାରୀ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏପଟେ 2 ମାସ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟରେ ମଙ୍ଗଳବାର ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଥିବା ଏଥିରେ ଦର୍ଶାଯାଇଛି। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995 ରଦ୍ଦ ହୋଇଯାଇଛି। ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବାଚସ୍ପତି ସଦସ୍ୟ ରହିବେ। ଏହି 3 ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାଙ୍କୁ ନିଯୁକ୍ତି ଦେବେ ରାଜ୍ୟପାଳ। ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବେ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳୀର ସଦସ୍ୟଙ୍କୁ ବାଛିବେ।
ସୋ 12ଟି ଯାକ ରାଜ୍ୟ ତାଙ୍କର ମତ ରଖିବେ କି ଆମେ କେବେ ସୁଦ୍ଧା କରିପାରିବା। ଏଇ ଯୋଉ ନୋଟିଫିକେସନ, ଅନେକ ଥର ବିରୋଧୀମାନେ କହୁଥିଲେ କି ନୋଟିଫିକେସନ ହେଇନାହିଁ। ସୋ ଗୋଟେ ଜିନିଷ ସ୍ପଷ୍ଟ କି ନୋଟିଫିକେସନ ହେଇଗଲାଣି ଏବଂ ସେଇ ନୋଟିଫିକେସନ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ସେପଟେ ଲୋକାୟୁକ୍ତ ଗଠନ ଓ ନିଯୁକ୍ତି ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କୋର୍ଟଙ୍କ ଚାପରେ ତରବରିଆ ଭାବେ ଲୋକାୟୁକ୍ତ ନିଯୁକ୍ତି ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି କଂଗ୍ରେସ ଓ ବିଜେପି।
ସାରା ଭାରତବର୍ଷରେ ବାହାଦୁରୀ ନେଲେ ଯେ ଆମେ ଏତେ ସିନସିୟର ଯେ ଆମେ ଲୋକାୟୁକ୍ତ ବିଲ୍ ପାସ୍ କଲୁ, କିନ୍ତୁ 4 ବର୍ଷ ଭିତରେ ପାସ୍ କଲେ ନାହିଁ। ଏଇଥିରୁ ଲୋକାୟୁକ୍ତକୁ ସମ୍ମାନ ଦେବା ପାଇଁ ବା କମିଟି କରିବା ପାଇଁ ସେ ଆନ୍ତରିକତା ସରକାରଙ୍କର ନାହିଁ।
ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର ଯେଉଁଦିନ ଲୋକାୟୁକ୍ତ ଗଠନ ହେଇଯିବ, ତା ପରଦିନ ଆଙ୍କର ଦୁର୍ନୀତି ଭ୍ରଷ୍ଟାଚାରରେ ତୁରନ୍ତ ପଦକ୍ଷେପ ଆରମ୍ଭ ହେଇଯିବ। ସେଥିପାଇଁ ଭୟ। ଯଦି ସ୍ୱଚ୍ଛ ଶାସନ କରୁଥାନ୍ତେ, ତାହେଲେ ଆଙ୍କର ଭୟ ନଥାନ୍ତା।
ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାରୀ ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇପାରିବ। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।